ଶ୍ରୀଅରବିନ୍ଦଙ୍କ ୧୫୦ତମ ଜନ୍ମ ଜୟନ୍ତୀ ପାଳନର ଅଂଶସ୍ୱରୂପ ଜାଗରଣ ଯାତ୍ରା ଭୁବନେଶ୍ୱରରୁ ଆସନ୍ତା ମାର୍ଚ୍ଚ 29 ତାରିଖରେ ବାହାରି ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଜିଲ୍ଲାର ପଲ୍ଲୀ ଓ ନଗରମାନଙ୍କରେ ପରିକ୍ରମଣ କରି ଶ୍ରୀକ୍ଷେତ୍ର ପୁରୀରେ ଏପ୍ରିଲ 4 ତାରିଖ ଅପରାହ୍ନରେ ଉଦଯାପିତ ହେବ। ଏ ସଂକ୍ରାନ୍ତରେ ଏକ ପ୍ରସ୍ତୁତି ବୈଠକ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ପୁରୀରେ ଏହି ଯାତ୍ରାକୁ ସ୍ୱାଗତ କରାଯିବ। ଏଥିରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ, ବିଭିନ୍ନ ଅନୁଷ୍ଠାନ ଓ ବେସରକାରୀ ସଂସ୍ଥାର କର୍ମକର୍ତ୍ତାମାନେ ଯୋଗଦେବେ। ଏହି ଯାତ୍ରାକୁ ସ୍ୱାଗତ କରିବାକୁ ସହରର ବିଭିନ୍ନ ସ୍ଥାନରେ ତୋରଣ ନିର୍ମାଣ କରାଯିବ। ଏହି ଯାତ୍ରା ସ୍ୱର୍ଗଦ୍ୱାର ସ୍ଥିତ ଅରବିନ୍ଦ ଧାମଠାରେ ସମାପ୍ତ ହେବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଯାତ୍ରାକୁ ସଫଳ କରିବା ପାଇଁ ଆନୁଷଙ୍ଗିକ ସହାୟତା ଯୋଗାଇ ଦିଆଯିବ। ଏଥିନିମନ୍ତେ ଏକ କମିଟି ଗଠନ କରାଯାଇଛି। ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ବ୍ୟବସ୍ଥା, ପାନୀୟ ଜଳ, ଆମ୍ବୁଲାନ୍ସ ଆଦି ଯୋଗାଇ ଦିଆଯିବ। ଏହି ଯାତ୍ରା ମାଧ୍ୟମରେ ଭାରତୀୟ ଜାତୀୟତାବୋଧ ଓ ଆତ୍ମୀୟତା ଓ ଆଧ୍ୟାତ୍ମିକତା ତଥା ସର୍ବଧର୍ମ ଭାବନାର ପ୍ରତୀକ ଶ୍ରୀଅରବିନ୍ଦଙ୍କ ବାଣୀ ପ୍ରଚାରିତ ହେବା ଲକ୍ଷ୍ୟ ରଖାଯାଇଛି। ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, କମିଟି ଆବାହକ ବିପିନାନନ୍ଦ ମିଶ୍ର, ଜନ୍ମେଜୟ ଦ୍ୱିବେଦୀ, ଶିବପ୍ରସାଦ ମିଶ୍ର, ଲକ୍ଷ୍ମଣ ଭୋଳ, ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଡକ୍ଟର ଦିଲୀପ ସ୍ୱାଇଁ ଓ ଅନ୍ୟମାନେ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।